ବାଇଗଣ ଲଗାଇବା ପାଇଁ ଚାହୁଁଛନ୍ତି, ତାମାନେ ଏଇ ମାସରେ ଆପଣ ପକାଇବାକୁ ପଡ଼ିବ ବାଇଗଣ ତଳି, ଚାହେ ଲଙ୍କା ତଳି ହଉ। ଆଉ ଯଦି ଡଙ୍କ ଜିନିଷ କଲେ ଆମର ଏଇ କଲରା ହଉ, ଚାହେ ଯେକୌଣସି ଜହ୍ନି, କଲରା ଏସବୁ, ଭେଣ୍ଡି ବି ଲଗେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡ଼ିଶା। ତ ଦେଖିବା ଭାଇଙ୍କୁ ପଚାରିବା, ଏଠି ଆମର ଯେଉଁ ରଜ ରହିଲା, ଆହୁରି ବି ଦେଢ଼ ମାସ ରହିଲା। ଆଜି ହେଉଛି 1 ତାରିଖ। ତ ଇଏ ଆଜି ତ ରଜରେ କୌଣସି ପନିପରିବା ବାହାରେନି, ତ ଏବେ ଲଗେଇଲେ ଆଉ କେବେ ବାହାରିବ ନିହାତି ସେ ପନିପରିବା ପାଇଁ ନିହାତି କଥା ହେବା ଭାଇଙ୍କୁ ନିହାତି। ତ କାହିଁକିନା ଏଠି ବର୍ତ୍ତମାନ ଆସିକି ଆମର ଏଇ ପନିପରିବା ଯେତିକି ବି ଲଗେଇଛନ୍ତି, ତ ଇଏ ରଜ ପରେ ପ୍ରାୟତଃ ସରିଯିବ ମୋତେ ଲାଗୁଛି ଯାହା। ଆଉ ଯାହା ହେଲା ଗୋଟେ ଗୋଟେ ରହିବ ନିହାତି। ତ ଯେଉଁମାନେ ବି ଆମର ଜାଣିଥିବେ, ଯେହେତୁ ଆମ ଆନନ୍ଦପୁର ସାଇଡ଼୍ରେ ଯେତିକି ବି ଆମର ଚାଷୀ ଭାଇ ଅଛନ୍ତି, କମ୍ ସେ କମ୍ ଏଇ ମାସର ଏଇ ଟୋଟାଲ୍ ମାନେ ଲଗେଇବା ସାରିବେ। ଯେଉଁ ଆମର ବୋଇତାଳୁ ଲଗେଇବା ଏବେ ଚଲେଇଛନ୍ତି ଯେତିକି ବି, ତ ବୋଇତାଳୁଟା ଏବେ ସାରିବାକୁ ପଡ଼ିବ ପୁରା। ୟା ପରେ କାହିଁକିନା ଆଉ ଦେଢ଼ ମାସ ଜମା ରହିଲା ରଜ। ଆଉ ରଜ ପୂର୍ବକେ ଯେମିତି ବାହାର କରିବେ ଯେଉଁମାନେ ବି ଚାଷୀ ଲଗେଇଥିବେ, ମୋର ଆଶା ଆଉ ଭରସା ନିହାତି ଲଗେଇଥିବେ ସେ ଚାଷୀ ଭାଇମାନେ। ତ କାହିଁକିନା ଏଠି ତ ଏଇ ଫାର୍ମିଂରେ ଅଛି ମୁଁ, କମ୍ ସେ କମ୍ ଏ ଭାଇମାନଙ୍କର ବି ଏଇ ଆସିକି ହଁ ରଜ ପହଞ୍ଚିବ ନା, ଏଇ ପନିପରିବା ଯେତିକି ସରିଯିବ। ଆଚ୍ଛା, ୟା ପରେ ଆଉ କ'ଣ ଲଗେଇଲେ ଆମ ରଜରେ ବାହାରିବ ଭାଇ? ୟା ପରେ କ'ଣ ଲଗେଇଲେ ଆମ ରଜରେ ବାହାରିବ ଯେମିତି? ଆଉ ତ ଦେଢ଼ ମାସ ରହିଲା, ଏ ପନିପରିବା ସବୁ ରହିପାରିବ? ରହିଯିବ
ଆଉ କଣ ରଜ ବାହାରିଯିବ, ଆଉ ଜୁଲାଇ ଲାଗିଯିବ।
ଯାହାହେଲେ ମଇ ଜୁନ୍ ନା, ଏଇଟା ଜୁନ୍, ତାହେଲେ ଜୁନ୍ ମାସରେ ଯାଇକି ଆମର ରଜ ଆହୁରି ଜୁନ୍ ମାସ, ଏଇ ମାସ ଗଲା ପରେ ତ ଏଇ ଜାଣ ଏଇ ମାସ ଗଲା ଆଉ
ଏଇ 2 ମାସ ଭିତରେ ରଜ ଭିତରେ ଏଇ ଯେତିକି ଲାଗିଥିବ ଏଗୁଡ଼ାକ
ସରିଯିବ ନାହିଁ।
ପରେ ପରେ ଯୋଉ ଲାଗିଥିବ ମକା ଫକା ଏଗୁଡ଼ାକ।
ଜୁନ୍ ଜୁଲାଇ ବେଳକୁ ଯାହାହେଲେ ବି ଆଇଲା ମାସ ଆପଣ ଲଗେଇବେ ନା ନାହିଁ ପୁଣି ଆମର ଜୁନ୍ ମାସରେ? ଆଉ ଏବେ ଆସୁଛି ଗୋଟେ ଆମର କଲରା ବି ଲଗେଇ ପାରିବେ ଆମେ।
ହଁ, ବର୍ଷା କଲରା ଲାଗିବ ତ।
ଆଉ ଆର ମାସ ତାହେଲେ ଆର ମାସ ଲଗେଇବା କହୁଛନ୍ତି।
କଲରାଟା ଏ ମାସ
ଏଇ ମାସ ଯାହାହେଲେ ଏଇ ମାସ 15 ସୁଦ୍ଧା ଆମେ କରିବାର ଅଛି, ଯେକୌଣସି କରିବାର ଅଛି। ତ କାହିଁକିନା ଆମର ରଜ ମାସଟେ ବି ସରିଯିବ ଯେମିତି, ଆଉ ବିଲକୁଲ ତ ଫଳୁନି ଏଇଟା। ଆଉ ଗୋଟେ ମାନେ
ନା ଏଟା ଭେଣ୍ଡି ଆଉ ଏଇନା କରିବାନି, ସେ ବର୍ଷା କରିବା କଲେ ଭଲ। ଏଇନା ରେଟ୍ ଅଛି ଭେଣ୍ଡିଟା ଯେ ପୁରା ଏହା ଫଳ ନାହିଁ, ଖାଲି ଗୋଟେ ଦୁଇଟା ହେବ ହେଉଛି ଯେ ଲାଭ।
ନା ଏବେ ବି ଲଗେଇଲେ ବି ଆମର ଯେମିତି ଆମର ଯାଇକି ରଜ ପରେ ଯୋଉଟା ବାହାରିବ, ସେ ବର୍ଷା ଦିନକୁ ରହିଯିବ, କିଛି ଅସୁବିଧା ନାହିଁ ହେବ।
ହଁ, ସେଟା ହେଇଯିବ। ଗୋଟେ ଭଲ ଭେଣ୍ଡି, ଭଲ ଦାମିକିଆ ଭେଣ୍ଡି ଗୋଟେ ଆଣିବା, ରେଲ୍ ବଲ୍ ଭେଣ୍ଡିଟା। ଏଟା ତ ଶୁଖିଆ ଭେଣ୍ଡିଟା ଲାଗୁନି।
ଆଉ କଲରା ବି ଯଦି ଲଗେଇବେ ଭଲ ହେବ। କଲରା ଆମର ଯାଇକି ରଜ ପରେ ବାହାରିବ,
କଲରାଟା ଏବେ କରିପାରିବେନି, ଗଛ ହେଇଯିବ, ସେ ଟାଣିକି ଫଳ ଅଛି ଆସିବନି। ଯାଇ ମାଛ ଛାଡ଼ିକି ଗଲେ ଆଣିବା।
କାହିଁକିନା ଏ ରଜ ପରେ ପରେ ଆପଣଙ୍କର ବାହାରିବ, କିଛି ଅସୁବିଧା ହେବନି।
କଲରା, ଚାରିଟା କଲରା ମୁଁ କହିଲି କଲରାଟା କରିଦେଲି। ଏଇ ମଝିରେ ମଝିରେ ଫାଙ୍କା ଜାଗା ପୋତି ଦିଅନ୍ତୁ।
ହଁ, ଯେମିତି ଏଇଟା ଆମର ମକା ଗଛ ତ ଉଠେଇଦେବେ, ଏଇ ମାସର ଗଲା ପରେ ମକା ଗଛ ଉଠେଇଦେବେ
ଏଇନା ଖାଲି ଇଏଟା କରିତେ ପଡ଼ିବ, ମୂଳାଟା କରିନେ ଠିକ୍ ଦେଢ଼ ମାସ ରଜ ବେଳକୁ ବାହାରିଯିବ।
ଏଇନା ମୂଳା।
ମୂଳାଟା ବଢ଼ିଆ ହେବ ସେତେବେଳକୁ। ମୂଳା ରେଟ୍ କାହିଁକି ନା ସେତେବେଳେ 3ଟା 4ଟାରେ 20 ଟଙ୍କା ମୂଳା ବିକ୍ରି ହେବ। ପରିବା ସେତେବେଳେ ନଥିବ। ଏଟା
ମାନେ ଆଉ ଥରେ କରିବେ ଏଇଟା ଭଲ କଲେ ଆଉ ଦୁଇଟା କଲେନି ଏଇ ଧଣିଆ।
କ'ଣଟା ଧନିଆ ଆଣିଛି
ହଁ, ସେଠି ତ ଗୋଟେ ଲଗେଇଛି
ପାଣି ଦେଖ ପାଖରେ ଉପରେ ଖୋଲି ପାଇପ୍ ୟୁରିଆ ହେଇଯିବ।
ଠିକ୍। ଏଇଟା ରଜ ବେଳକୁ ବାହାରିଥିଲେ ଭଲ ରେଟ୍ ଦୁଇଟା ପାଇଥାନ୍ତା ନା ନାଇଁ ଏଇ ଧଣିଆ ପତ୍ର।
କ'ଣଟା ନାଇଁ, ମକାଟା କାଢ଼ି
ହୁଁ, ମକାଟା ଇଏ ଯୋଉ ଖାଲି ମଞ୍ଜି ହବ ନା।
ଏହା ଟାଣି ଦେଇକିରି ସେ ଦାଣ୍ଡ ଥିବ ସେଇଠି, ଆଉ ଥରେ ଯାହା ଲଟା ଜିନିଷ ପକେଇ ଦେଇ କଲରା ହଉ ଯାହା ହଉ ବେଶୀ ରହିଯିବ।
ଉଠେଇବାର ନାହିଁ, ଖାଲି
ଆଉ କେମିତି ଭାଙ୍ଗିବ ପୁଣି? ଏ ଲଟା ଗୁଡ଼ା ହେଇଛି ନା?
ଲଟାଟା ଟାଣିଦେଲେ ମରିଯିବନି କି ଆପେ?
ଓ, ସେଠି ଛାଡ଼ିଦେବେ କହୁଛନ୍ତି।
ସେଠି ଛାଡ଼ିଦେବେ, ଖାଲି ମନ୍ଦା କରି କରି କଲରା ଭିତରେ ପିଟି।
ଏଇ ଯେତିକି ବି ଝଟା ଅଛି ସେଗୁଡ଼ା ରହିବ, କିଛି ନାହିଁ।
ଆଉ ଦୋକାନରେ ବି କଲରା ଏତେ ରେଟ୍ ରଖୁଛନ୍ତି, ବେଶୀ ଅତି କମରେ ଦୁଇ ଦୁଇଟା ମଞ୍ଜି ଦେଲେ 20-30ଟା ମନ୍ଦା ଯାଉଛି, 500-600 ଟଙ୍କା ରଖୁଛନ୍ତି।
ହଁ, ମଞ୍ଜିଟା ଦାମ ନା। ଏଇଟା କି କଲା ଆଣିଥିଲେ ଆପଣ ଯୋଉଟା ଏଇଟା?
ଏଇଟା ପୋଟଳ କଲରାଟା, ଏଇଟା ବଢ଼ିଆ କଲରାଟା ଯେ ପୁରା। ଆଉ ଏଇଟା ବେଶୀ ଫଳ ହେବା କଥା ହେବ।
ନା, ଏବେ କଲେ କ'ଣ କି ଆମକୁ ବାଇଗଣ ତଳି ଆଉ ଲଙ୍କା ତଳି ଆଉ ହେଲା ଯଦି ଲଗାଉଛନ୍ତି କଲା, ତ ଆମେ ବର୍ତ୍ତମାନ ପାଇପାରିବା। ଇଏ ମଇ ମାସ ଲଗେଇନେ ଜୁନ୍ ଜୁଲାଇ ବେଳକୁ ଠିକ୍ ଆମେ ଜୁଲାଇ ମାସରେ ଆମେ ପାଇପାରିବା ଯେମିତି। ତ ଯଦିଓ ଏଇନା ବି ମାନେ ଏଇ ମାସରେ ଆମକୁ ପକେଇବାକୁ ପଡ଼ିବ, ମାନେ ଲଙ୍କା ତଳା ହଉ, ଚାହେ ବାଇଗଣ ହଉ, ଚାହେ ଯେକୌଣସି ଏଇନା ଲଗେଇବେ ଯେଉଁମାନେ ଲଗାଉଛନ୍ତି, ଯେଉଁମାନେ ଆମର କଲା ହଉ, ଚାହେ ଯଦି ବୁଦା ଝୁଡ଼ୁଙ୍ଗ, ଏସବୁ ଝୁଡ଼ୁଙ୍ଗ ଯେତିକି, ଆଉ ସେ ଡଙ୍କ ଝୁଡ଼ୁଙ୍ଗ ବି ଆପଣ ନହେଲେ ରଜ ମାସରେ ଯଦି ଚାହୁଁଛନ୍ତି ତାହେଲେ ଆର ମାସକୁ ଝୁଡ଼ୁଙ୍ଗ ବି ଲଗେଇ ପାରିବେ, କିଛି ନାହିଁ। ଆମର ଯେଉଁ ଡଙ୍କ ଝୁଡ଼ୁଙ୍ଗ ଯେଉଁଟା କହୁଛନ୍ତି, କଲା ବି ଯାଇକି ଅଗଷ୍ଟ ପର୍ଯ୍ୟନ୍ତ ରହିପାରିବ ନିହାତି। ତ ପୁରା ବର୍ଷା ଦିନଟା ଯେମିତି ରହିଥିବ ସେଇ ପନିପରିବା ଆପଣଙ୍କର ରହିଥିବ ଯେମିତି। ଆଉ ଏବେ ଯଦି ପକେଇବା ନାହିଁ ଆମେ ଯେକୌଣସି ପନିପରିବା ହଉ, ଯାହା ଏଇ ଯେଉଁ ଆମର ବାଇଗଣ କଥା କହୁଛନ୍ତି, ଆଉ ବାଇଗଣ ଦେଖନ୍ତୁ ବର୍ତ୍ତମାନ ବି ଆମେ ଯଦି ଏଇ ମାସରେ ପକେଇବା ନିହାତି 20-25 ଦିନ ଭିତରେ ତ ହେଇଯିବ। ତା ମାନେ ରଜ ପୂର୍ବରୁ ଆମକୁ ଲଗେଇବାକୁ ପଡ଼ିବ, ବାଇଗଣ ହଉ ଲଙ୍କା ହଉ ଚାରା କରିବାକୁ ପଡ଼ିବ।
ଚାରାଟା ଫାଷ୍ଟ ଚାରାଟା ମିନିମମ୍ ଗୋଟେ ମାସ ଲାଗିବ।
ହଁ, ଧରନ୍ତୁ ଗୋଟେ ମାସ, କମ୍ ସେ କମ୍ ଗୋଟେ ମାସ ଧରନ୍ତୁ। ତ ଆମେ ଏଇ ମାସର ସବୁ ଯାହା ନେବି ବର୍ଷା ସିଜନ୍ ପାଇଁ ଏଇ ମାସରେ ମାନେ କିଛି ଚାରା କରିବାକୁ ପଡ଼ିବ। ଆଉ ରଜ ମାସରେ କାହିଁକିନା ବର୍ଷା ତାପରୁ ତାପରୁ ଟିକେ ରହିଯାଏ, ଟିକେ ଉଦା ଅଂଶ ରୁହେ, ମାନେ ଜଲ୍ଦି ଗଜା ବି ମରୁଡ଼ି ହେଇଯାଇପାରେ।
ଓଦା ଅଂଶ ନାଶିଯାଏ, ଗଜା ବି ହୁଏନି କି ସେଟା ଝାଉଁଳା ବି ହେଇଯାଏ ଚାରା।
ହଁ, ସେଟା ତାହେଲେ ଏଇ ମାସରେ ଆମେ ମାନେ ଏଇ ଖରାଟିଆକୁ, ହଁ ଏଇ ମାସଠୁ ମାନେ ହଁ ଏଇ ମାସ 15 ସୁଦ୍ଧା ବି ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦୁମା ଜାଗାରେ କରିବାକୁ ଚାହୁଁଛନ୍ତି, ତ ସେମାନେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ମାସରୁ ଚାରାଟା କରିଦେଲେ ହେବ।
ଆଉ ଯେଉଁମାନେ ଲଗେଇ ନାହାନ୍ତି ବିଲକୁଲ, ତ ଏଇନା ଆପଣମାନେ ଯେହେତୁ ଆମର ଏଇଟା ମଇ ମାସ, ଜୁନ୍ ଜୁଲାଇ, ତ ଜୁଲାଇ ବେଳକୁ ନିହାତି ବାହାରିବ। ଆପଣ ଯେହେତୁ ଲଗାନ୍ତୁ, କଲରା ଲଗାନ୍ତୁ, ଏଇନା ଝୁଡ଼ଙ୍ଗ ଲଗାନ୍ତୁ, ଆଚ୍ଛା ଏ କାକୁଡ଼ି ବି, କାକୁଡ଼ି ଟିକେ ଲେଟ୍ କରିବେ, କାକୁଡ଼ିଟା ଆର ମାସ ଲଗେଇବେ, କାହିଁକିନା ଟିକେ ଜଷ୍ଟ ଟିକେ ଥଣ୍ଡା ପଡ଼ି ଆସୁଥିବ ସେତେବେଳେ କାକୁଡ଼ିଟା ଲଗେଇବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଯେଉଁମାନଙ୍କର ମାନେ ଉଚ୍ଚା ଅଛି ଯେଉଁ ଜାଗା, ଯେଉଁ ଆମର ବାଡ଼ିରେ କରନ୍ତିନି ନା, ସେଗୁଡ଼ାକ କରିପାରିବେ। ଆଉ ବାକି ରହିଲା ଏମିତି ପନିପରିବା କ'ଣ ଅଛି ଆଉ କହିବାକୁ ଗଲେ ଆମର ଏଇ ଝୁଡ଼ଙ୍ଗ, ଏଇ ତ ଏତିକି ଛୋଟିଆ ଜିନିଷ, ନହେଲେ ଆଉ କିଛି ନାହିଁ। ଲଙ୍କା ବି ତଳେ ପକେଇ ପାରିବେ ନା, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମର ରଜ ପରେ ବି ଲଗେଇ ପାରିବେ ନା।
ବର୍ଷା ପାଇଁ ଝୁଡ଼ଙ୍ଗଟା
ହଁ, ରଜ ପୂର୍ବରୁ ଯାହା ହେଲେ ରଜ ପୂର୍ବରୁ ଯଦି ଏବେ ଏଇ ମାସରେ ଯଦି କରିବେ, ଯଦି ଯେକୌଣସି ପନିପରିବା ଆମେ ଚାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇନା ପକେଇବାକୁ ପଡ଼ିବ ଆମକୁ।
ବାଇଗଣ, ଲଙ୍କା ଏଇଗୁଡ଼ାକ ଚାରା କରିତେ ପଡ଼ିବ।
ହଁ,
ଚାରା ଟିକେ ଲେଟ୍ରେ ଚାରାଟା ହେବ। ଆଉ ଟିକେ ଆଗୁଆ ଟିକେ ଲଗାଇନେ
ନିହାତି ଗୋଟେ ମାସ ହେଲେ ବି କମ୍ ସେ କମ୍ ହେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ବାଇଗଣ ଲଗେଇବା ପାଇଁ ଚାହୁଁଛନ୍ତି ବର୍ଷା ଦିନ ପାଇଁ, ତ ଆଜି ହେଲାନି 1 ତାରିଖ ଭାଇମାନେ, ଆଉ ଯେହେତୁ ଆମର ଏଇ 15 ସୁଦ୍ଧା ଯେମିତି ଆପଣ ଚାରା ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ବର୍ଷା ଦିନ ଯାଇକି ଆମର ଜୁନ୍ ଜୁଲାଇ ବେଳକୁ ଯାଇକି ଜୁଲାଇ ବେଳକୁ ଫଳ ଷ୍ଟାର୍ଟ ହୋଇଯିବ ନିହାତି। ଯଦି ଆପଣ ହଁ ରଜ ପରେ ଲଗେଇବେ ନା, ରଜ ପରେ ଜୁନ୍ ଜୁଲାଇ ହେବ ନାହିଁ ଆଜ୍ଞା, ତ ନିହାତି ମାନେ ଜୁଲାଇ ମାସ ଲାଷ୍ଟ ସୁଦ୍ଧା ନିହାତି ଆମର ଯେହେତୁ ରଥଯାତ୍ରା ବେଳକୁ ବାହାରିବ, ମୋର ଆଶା ଓ ଭରସା ନିହାତି ଏଇ ଚାଷୀ ଭାଇମାନେ ଯେହେତୁ ଚେଷ୍ଟା କରିବେ, ଯେହେତୁ ଯେତିକି ବି ବର୍ଷା ସିଜନ୍ ପାଇଁ ମାନେ ଆମର ଚାଷ କରିବା ପାଇଁ ଚାହୁଁଛନ୍ତି, ତ ବିଲବାଡ଼ି ପୁରା ରେଡ଼ି କରନ୍ତୁ। ଆଉ ଏବେଠୁ ଯେହେତୁ ଚାରା ମଞ୍ଜି ନେଇକି ନିହାତି ଯେତିକି ବି ଚାଷୀ ଭାଇ ଅଛନ୍ତି ଓଡ଼ିଶାରେ ଆମର ଯେଉଁ ବର୍ଷା ସିଜନ୍ ପାଇଁ ମାନେ ବାହାର କରିବା ପାଇଁ ଫଳ ଯେତିକି, ତ ସେମାନେ ମୁଁ ଚାହେଁ ଏଠି ଯେହେତୁ ସମସ୍ତେ ଆପଣମାନେ ବି ନିହାତି ଯେମିତିକି ଚାରା ପକେଇକି ଗଛ କରିଦେଇଥିବେ, ନହେଲେ ଯଦିଓ ବାଇଗଣ ଗଛ ଏବେ କରିଦେଇଛନ୍ତି ଯେଉଁମାନେ ବି, ତ ପାଣି ଢାଳିକି ନିହାତି ବଞ୍ଚେଇଥାନ୍ତୁ, ନିହାତି ଥଣ୍ଡା ପାଗ ଆସିବ। ତ ବହୁତ ଜଲ୍ଦି ଏ ବର୍ଷ ବି ମୌସୁମୀ ଆସିବାର ଅଛି ମଧ୍ୟ। ତ କିଛି ଜଣାପଡ଼ୁନି, ଯେହେତୁ ଏଇ ଖରା ସିଜନଟା ପଡ଼ିଲା, କିଛି ଜଣାପଡ଼ୁନି ମାସ, ମୁଁ ବି ଜାଣିପାରୁନି ଯେହେତୁ ମାସ କେଉଁଠି ହେଲାନି ଆସିକି। ତ ସମସ୍ତେ ଯେହେତୁ ଆମର କ'ଣ କି ନା ବର୍ତ୍ତମାନ ଯେତିକି ବି ସବୁ ଚାରା ଲଗେଇ କରିକି ଯେଉଁ ପାଣି ଢାଳିକି ବଞ୍ଚେଇବେ ନା, ଏଇ ମାସଟା ରଜ ମାସଟା ନିହାତି ପାଣି ଢାଳିକି ବଞ୍ଚେଇବା ପାଇଁ ଚେଷ୍ଟା କରିବେ ଯେଉଁମାନେ ବି ପାଣି।
ଗଛଟାକୁ ଖରାପ ଲାଗିଥିବ, ପାଣି ଢାଳିକିରି ବଞ୍ଚେଇବା ଗଛଟା ଭଲ ହୁଏ।
ହଁ
ମାଟି ଶୁଖା ଥିବ, ପାଣି ଢାଳିକି ଗଛଟା ବଞ୍ଚେଇଲେ କାହିଁକି ନା ତାର ଅଷ୍ଟପୁଷ୍ଟ ଠିକ୍ ରହିବ।
ନିହାତି।
ଆଉ ମାଟି ଶୁଖା ଥିବ, ଫୁଲ ଫଳ ଠିକ୍ ରହିବ, ଝାଉଁଳା ମରୁଡ଼ି କିମ୍ବା ଅନ୍ୟ ଜୀବାଣୁ ପୋକ ଫୋକ ଏତେ ଲାଗିବନି।
ତ ସେଥିପାଇଁ ସବୁବେଳେ ମୁଁ ଯେହେତୁ ଏଇ ମାସ କିଛି କହିପାରିଲିନି ଚାଷୀ ଭାଇମାନଙ୍କୁ କିଛି, ତ ନିହାତି ଯେଉଁ ଚାଷୀ ଭାଇମାନେ ଆମର ଓଡ଼ିଶାରେ ଯେତିକି ବି ଆମର ଦୁମା ଜାଗା ଅଛି, ଯେଉଁମାନେ ବାଇଗଣ ଲଗାଇବା ପାଇଁ, ଚାହେ ଲଙ୍କା ହଉ, ଚାହେ ଝୁଡ଼ଙ୍ଗ, ଚାହେ କଲରା, ଆହୁରି ବି ଏମିତିକି ବିଭିନ୍ନ ପ୍ରକାର ପନିପରିବା ବି ଅଛି, ତ ଆମର କେଉଁଝର ଯେତିକି ବି କେଉଁଝର ଚାଷୀ ଭାଇମାନେ ଅଛନ୍ତି, ତ ଏଇ ମାସ ଲାଷ୍ଟ ସୁଦ୍ଧା ଆମର ପକେଇବେ ଚାରା। ଯେହେତୁ ଆମର ଏପଟରେ ବିଲାତି ଚାରା ବି ପକେଇବେ ଏ ବର୍ଷା ଦିନ ପାଇଁ ଖାସ କରି। ତ ଆର ମାସର ନା ଏଇ ମାସରେ ପକେଇବେ?
ନାଇଁ, ବିଲାତିଟା ଆର ମାସ।
ଆର ମାସରେ ହେଲେ ବି ହେବ ଆମର, କାହିଁକିନା ବର୍ଷା ଦିନ ଏଠି ଡବଲ ଚାଷ ହୋଇଥାଏ ବିଲାତି ଚାଷ। ଆଉ
ବିଲାତିଟା କାହିଁକି ନା ଉଚ୍ଚା ଜାଗାରେ, ମରମ ଗୁଡ଼ିଆ ଗଡ଼ାଣିଆ ଜାଗାରେ ପଡ଼ିଲେ ଝାଳ ଫାଳ ଏତେ ହୁଏନି। ଆଉ ସେଥିପାଇଁ।
ତ ଫୁଲ ବର୍ଷାରେ ବି ଏଠି ଚାଷ କରନ୍ତି ବିଲାତି ଚାଷ। ଏଇ ବର୍ଷ ଅଛି, ଦେଖିବା, ମୁଁ ଦେଖିବି ନିହାତି ଚାଷ କେମିତି ଭାଇମାନେ କରୁଛନ୍ତି, ନିହାତି ମୁଁ ଦେଖିବି ଏଇଠି କେଉଁଝର ରହିକି ବି। ଆଉ ଯେହେତୁ ଯେଉଁମାନେ ହଁ ଏବେ ବି ଚାରା ଗୋଟେ ଗୋଟେ ପକଉଛନ୍ତି ଯେହେତୁ, ଆଉ ଯଦି ଆଉ କିଛି ଅନ୍ୟ ଅନ୍ୟ ସେମିତି ଚାଷ ଥିଲେ କହିବେ। କହିବାକୁ ଗଲେ ଆମର ଯେଉଁଟା ଯେଉଁ କହିଲେ ମୂଳା କହିଲେ, ଗୋଟେ ମୂଳା ଚାଷ ଏବେ ଯେହେତୁ ଏବେ ପକେଇଲେ ହେବ କ'ଣ କେଉଁଝରରେ?
ନା, ମୂଳା ତ ଏବେ ପକେଇବାଟା ଠିକ୍ ଅଛି। ଏବେ ପକେଇବ ଠିକ୍ ଯୋଉ।
ଆଚ୍ଛା, ଖରାଟା ହେଉଛି ଏତିକି ଯଦି କେଉଁଝର ବର୍ତ୍ତମାନ ଆପଣ ଜାଣିଥିବେ, ଯେହେତୁ ବାଲି ଅଂଶ ଯେଉଁ ଜାଗାରେ ଅଛି, ମାନେ ଅଧିକ ଖରା ହେଲେ କାଳେ ସେ ମଞ୍ଜି ଖରାପ ହେଇଯାଇପାରେ।
କାହିଁକି ନା ଆମର ଏ ମାଟି ପାହାଡ଼ିଆ ମାଟି, ଏତେଟା ଖରା ଖାପେଇ ପାରିବନି। ଆମର ନରମ ଇଏ ମୋଟା ଇଏ ମାଟି ଅଛି। ଏଠି ବାଲି ଜାଗାରେ ହେବନି, କାହିଁକି ବାଲି ଜାଗା ତାତିଯିବ। ଆମର କେଲୁଆ ଅଂଶ ମୋଟା ମାଟି, ମାନେ ଜନ୍ତଣିଆ ମାଟିଟା ତ ଏତେଟା
ଆଉ ନାଲି ମାଟି ଯେଉଁ ଏଟା ନାଲି ମାଟି ଯେଉଁଟା କୁହନ୍ତି। ଆଚ୍ଛା
ମୂଳା, ଝୁଡ଼ୁଙ୍ଗ, କଲରା।
ଆଚ୍ଛା, ଆମର ଆଚ୍ଛା ଏଇ କୋବି କଥା କହିଲେ ଆପଣ ଯଦି ଫୁଲକୋବି ହଉ ଯେକୌଣସି ଆମର ଚାହେ ଆମର।
ଚାରାଟା କରୁଥିବେ ଆଗତୁରା ଫୁଲକୋବିଟା ଚାରା କରୁନା, କାହିଁକି ନା ଆଉ ବର୍ଷାରେ ଚାରାଟାକୁ ସଢ଼ିଯିବ, ମୂଳ ସଢ଼ା ହେଇଯିବ, ଚାରା ଠିକ୍ ହେବନି। ଖରା ଖରା ଚାରାଟା କରୁଥିବ ଠିକ୍, ମାନେ ରଜ ଜୁନ ଜୁଲାଇ ଅଗଷ୍ଟ ପରେ କୋବିଟା ଲଗାଇଲେ ବି ଠିକ୍ ଆସିବ।
ଆଚ୍ଛା, କାହିଁକିନା ଖରାଟା କୁଆଡ଼େ ଆସିବ ଯଦି ବର୍ଷା, ଆମର ତ ରଜ ପରେ ସରିଯିବ ଖରା, ସେମିତି ଅଳ୍ପ ଅଳ୍ପ ଯେଉଁଟା ଦେଖେଇବ।
ଏଇ ଖାଲି ଜଣାପଡ଼ୁନି। ଆଉ ଗୋଟିଏ ଦୁଇଟା ମାସ ଗୋଟେ ତ ବର୍ଷା ଓହ୍ଲିଯିବ, ସାଙ୍ଗେ ସାଙ୍ଗେ ରଜ ପହଞ୍ଚିଗଲା।
ହଁ,
ଆଉ ତେଣୁକରି ସେପଟେ ତ ବର୍ଷା ଓହ୍ଲିଲେ କାହିଁକିନା ମାଟି ହେମେଳେଇ ଯିବ, ଓଦା ହେଇଯିବ, ଆଉ ଗଛ କରିହେବନି, ଚାରା କରିହେବନି, ମାଟି ସଫା ଠିକ୍ ହେବନି।
ଆଉ ଗଛ କରିବା ମାନେ କଷ୍ଟ ହେଇଯିବ। ଆଚ୍ଛା, ଠିକ୍ କଥା। ତ ଯେଉଁ ଚାଷୀ ଭାଇମାନେ ବି ଦେଖୁଛନ୍ତି ଆପଣମାନେ ଯେତିକି ବି ତ ଓଡ଼ିଶାରେ, ତ ଚେଷ୍ଟା କରି ଯେଉଁମାନେ ବି ଯଦି ଆମର ରଜ ବା ଜୁନ୍ ଜୁଲାଇ ବେଳକୁ ବା ଜୁଲାଇ ଅଗଷ୍ଟ ପୂର୍ବରୁ ଯେଉଁମାନେ ବି ପନିପରିବା ବାହାର କରିବା ପାଇଁ ଚାହୁଁଛନ୍ତି, ତ ଏଇନା ଆପଣ ଚାରା ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ମାସରେ ଆମେ ଯେହେତୁ ମନା ଟିକେ କରିବା କ'ଣ କି ଯେଉଁ ଆମର ବିଲାତି ଚାରା ପକାଇବେନି ଏଇ ମାସରେ।
ବିଲାତି ଚାରାଟା କଲେ ହେବ, କାହିଁକି ନା ଶୀଘ୍ର ଚାରାଟା ହେଇଯାଏ।
ଓହୋ, ତାମାନେ ଆମେ ଯାଇକି ଜୁନ୍ ପରେ, ଏଇ ଜୁନ୍ ମାସ ଗଲା ପରେ ଯାଇକି, ଏଇ ମଇ ମାସ ଚାଲିଛି, ଜୁନ୍, ହଁ ଜୁନ୍ ଲାଷ୍ଟ ବେଳକୁ ପକାଇବାକୁ ପଡ଼ିବ ଆମକୁ। ତ ବିଲାତି ଚାରାଟା ଜୁନ୍ ଲାଷ୍ଟ ସୁଦ୍ଧା ପକାଇବେ ଆମର କେଉଁଝର ଯେତିକି ବି ଚାଷୀ, ଯେହେତୁ ଚାଷୀ ଭାଇ କହୁଛନ୍ତି ଯେତିକି ତ ଜାଣିବାର ତାଙ୍କ ବିଲ ଯେତିକି ଜାଣିଛନ୍ତି, କାହିଁକିନା ମୁଁ ତ ଭାଇ ବର୍ଷା ଦିନ କେବେ ବି ଦେଖିନି କୌଣସି ଜାଗାରେ ଏମିତି ମାନେ ବିଲାତି ଚାଷ ବୋଲିକା। ତ ନିହାତି ଚେଷ୍ଟା କରିବେ ଯେଉଁ ଭାଇମାନେ ବି ଆମର କେଉଁଝର ଦେଖୁଛନ୍ତି, ତ ଏଇ ମାସ ଗଲା ପରେ ଆମର ବିଲାତି ଚାରା ପକାଇ ପାରିବା।
ମାସଟା ପରେ କାହିଁକି ବିଲାତି ଚାରାଟା ଖୁବ୍ ଜୋର 15 ଦିନ କମ୍ ଦିନ।
ବହୁତ କମ୍ କମ୍ ମାନେ କମ୍ ଟାଇମ୍ରେ ହେବ, ଆଉ ବହୁତ ଜଲ୍ଦି ହୋଇଯାଏ ବିଲାତି ଚାରାଟା, ମାନେ ଭାରି ସୁକୁମାର ଜିନିଷ।
ତାପରେ କମ୍ ବର୍ଷାରେ ବି ବିଲାତିଟା ଭଲ। ବେଶୀ ଅଧିକ ବର୍ଷା ଜାଙ୍କିଲେ ବିଲାତିଟା କାହିଁକିନା ଝାଉଁଳା ହେଇଯାଏ ଜାଗାଟା।
ନା, ଯେଉଁ ଏଇ ଚାରା ପାଇଁ, ଖାଲି ଚାରା ପାଇଁ।
ଚାରାଟାକୁ ତ ଯେମିତି କଲେ ବି ଚାରାଟା ଯେମିତି ଉଠେଇ ହେବ, କିନ୍ତୁ ୟା ପରେ
ଆଚ୍ଛା, ଯେମିତି ମାନେ ବର୍ଷା ମାଡ଼ ଯେମିତି ଖାଇବନି, ଯେମିତି ସେଇ ଅନୁସାରେ କରିବାକୁ ପଡ଼ିବ ଆଉ।
ଖାଇବନି ସେଇ
ଆଚ୍ଛା, ଠିକ୍ ଅଛି। ଆଉ ଏଠିକାର କେଉଁଝର ବିଲାତି ସରିବ, ତାପରେ ଆମର ଯାଇକି ଆମ ସେ ଆନ୍ଦପୁରିଆ ଲାଇନ୍ରେ ବିଲାତି କରିବା ଷ୍ଟାର୍ଟ କରିବେ। ତାମାନେ ଲକ୍ଷ୍ମୀ ପୂଜା କାଳୀ ପୂଜା ପରେ ଯାଇକି ଆପଣଙ୍କର ଇଆଡ଼େ ବିଲାତି ସରେ। ବର୍ଷା ଦିନ ବିଲାତିଟା
ତଥାପି ଏଇଟା ଆମର ଠିକ୍ ଇଏ ବେଳକୁ ବାହାରିଯିବ, କାର୍ତ୍ତିକ ମଗୁଶୁର ଆଡ଼କୁ ବାହାରିଯିବ।
କାର୍ତ୍ତିକ ମଗୁଶୁରରେ ବାହାରିବ। ସେତେବେଳକୁ ଆମର ବିଲ ପାଗ ହେଇନଥାଏ, ମାନେ କାର୍ତ୍ତିକ ମଗୁଶୁର କେବେ ବିଲ ପାଗ ହେଇନଥାଏ। ତ ସେତେବେଳକୁ ଆମର ତଳା ଗୋଟେ ଗୋଟେ ପକାନ୍ତି କେଉଁଠି କାଁ ବା ଯେମିତି ଯେଉଁମାନେ ବି ମାନେ କାଳୀ ପୂଜା ପରେ ଯାଇକି ପକାନ୍ତି ସବୁ। ତ କହି ହେଉନି ବର୍ଷା ପାଣି କଥା, କେଉଁ ବର୍ଷ କେତେ ବର୍ଷା ହୁଏ, କେତେ ମାତ୍ରାରେ ପାଣି ରୁହେ ବିଲମାନଙ୍କରେ, ତ ସେ ଜଣା ପଡ଼େନି। ତ ଯଦି ବର୍ଷା ପାଣି ନ ହୁଏ, ସେଇ ବର୍ଷ ତ ଆଗୁଆ ସମସ୍ତେ ଚାଷୀ ବି କରିଥାନ୍ତି। ତ ଭଲ କଥା, ଯାହା ହଉ। ଆଉ ଏଇସବୁ କହିଲି ଚାଷୀ ଭାଇଙ୍କୁ, ଯେହେତୁ ଏ ବର୍ଷ ଆପଣମାନେ ବି ଚେଷ୍ଟା କରିବେ ଯେତିକି ଆମର କେଉଁଝର ଚାଷୀ ଭାଇମାନେ ଯେଉଁମାନେ ବାଇଗଣ ଲଗାଇବା ପାଇଁ ଚାହୁଁଛନ୍ତି, ତାମାନେ ଏଇ ମାସରେ ଆପଣ ପକାଇବାକୁ ପଡ଼ିବ ବାଇଗଣ ତଳି, ଚାହେ ଲଙ୍କା ତଳି ହଉ। ଆଉ ଯଦି ଡଙ୍କ ଜିନିଷ କଲେ ଆମର ଏଇ କଲରା ହଉ, ଚାହେ ଯେକୌଣସି
କଲରା, ବିଲାତି
ଜହ୍ନି, କଲରା ଏସବୁ, ଭେଣ୍ଡି ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ମାନେ ଏଇ ମାସ, ହଁ ଏଇ ମାସ 15-20 ସୁଦ୍ଧା।
ନା, ଭେଣ୍ଡିଟା ତ ଏବେ ପକେଇ ସାରିଛି।
ହଁ, ଆମର ଜୁଲାଇ ମାସ ପାଇଁ, ଯେଉଁଟା ଜୁଲାଇ ମାସ କହୁଛନ୍ତି ଆପଣମାନେ ଯେଉଁମାନେ, ମାନେ ବର୍ଷା ଦିନ, ପୁରା ବର୍ଷା ଦିନ ପାଇଁ ଯଦି ଲେଟ୍ କରୁଛନ୍ତି, ତାହେଲେ ଆପଣ ଯେହେତୁ ରଜ ପରେ ବି ଲଗେଇ ପାରିବେ। ଯେଉଁ ପାଗ ଯଦି ଭଲ ରୁହେ, ମୌସମ ବି ଭଲ ରୁହେ, ତାହେଲେ ରଜ ପରେ ବି ଆପଣ ଲଗେଇ ପାରିବେ ନା ଆଉ କ'ଣ?
ରଜ ପରେ ବି ଲାଗିବ। ତାପରେ ରଜ ପରେ ପରେ ଲାଗିବା ଜିନିଷଟା ବି କୋବିଟା ବର୍ଷାର
ନା, ମୋ କହିବାର କାରଣ ଯେହେତୁ ଏଇ ଯେଉଁ ବାଇଗଣ କଥା ମେନ୍ ହେଉଛି ବାଇଗଣ ଧ୍ୟାନ ଦେବା। ଯେତିକି ଯଦି ଉଚ୍ଚା ଜାଗା ଯେଉଁମାନେ ଅଛି, ଯେଉଁ ବାଇଗଣ ବର୍ତ୍ତମାନ ଲଗେଇଛନ୍ତି, ତ ସେଗୁଡ଼ା ନିହାତି ଜୁନ୍ ଜୁଲାଇ ପରେ ନିହାତି ତ ଚାଲିଯିବ, ସେ ବାଇଗଣ ସବୁ ବିଲକୁଲ ରହିବନି। ତ ସେ ବର୍ତ୍ତମାନ ଆମେ କରିଥିଲେ ସିନା ସେ ଜୁନ୍ ମାନେ ଜୁଲାଇ ପରେ ଯେଉଁଟା ପାଇବେ, ଆମେ ପାଇବା ଠିକ୍ ଜୁଲାଇ ଅଗଷ୍ଟ ବେଳକୁ ପାଇବା ଯେଉଁଟା, ତ ସେ ବାଇଗଣ ସରିଯାଇଥିଲେ ଆମ ଯେହେତୁ ଆମେ ଚାହିଦା କ'ଣ କି ତ ପୁରୁଣା ବାଇଗଣ ମଳି ସରିଯାଇଥିବ, ନୂଆ ବାଇଗଣ ଯେମିତି ବାହାରିଥିବ ସେତେବେଳକୁ।
ବାହାରିବ। ତାପରେ କଥା ହେଲା କ'ଣ, ସିଜିନ୍ ଅନୁସାରେ ଗୋଟେ ଚାଷ ଗଲା ପରେ ଆଉ ଗୋଟେ ଆଉ ଥରକୁ ଅନେକ ଚାଷୀ ଅଠେଇ ଦିଅନ୍ତି, ଚାଷ କରିବେନି, ବିଲ ବାଡ଼ିରେ ଲାଗିବେ।
ନିହାତି
ଏଇ ଦୃଷ୍ଟିରୁ ସେଇ ଚାଷଟା କରୁଥିଲେ ନିହାତି ସେତେବେଳକୁ ମାନେ ଅଧିକ ପଇସା କିଛି ନହେଲେ 5-10 ଅଧିକ ଆସିବ।
ସେ ବାଇଗଣ ଯାହା ରେଟ୍ ଥିବ ନିହାତି ମୋତେ ଲାଗୁଛି ଯାହା ଆଜ୍ଞା ନିହାତି। ତ ସେଇ ଅନୁସାରେ ସମସ୍ତେ ଚାଷୀ ଭାଇମାନେ ଆପଣ ବି ରେଡ଼ି କରିବେ। ଆଉ ଏଇ ମାସ ତ ଏଇ ରଜ ଦେଖିତେ ଦେଖିତେ ପଳେଇଲାନି, କମ୍ ସେ କମ୍ ଏଇ ଜୁନ୍ ଜୁଲାଇ ପଡ଼ିଯିବ ସାଙ୍ଗେ ସାଙ୍ଗେ। ଏଇ 2 ଦିନ କହିବାକୁ ଗଲେ ଆଜି 1 ତାରିଖ ଭାଇମାନେ, ଆଉ ଚେଷ୍ଟା କରିବେ ଦେଖା। ମୁଁ ବି ଚେଷ୍ଟା ଚଲେଇଛି ଚାଷୀ ଭାଇଙ୍କୁ ଯେତିକି ବି ଏଠି କର ଚାଷୀ ଭାଇଙ୍କୁ କହିବି, ଯେହେତୁ ଆମର ଏଠି ଯେକୌଣସି ଯାହା ଲଗେଇବେ ଆଉ କ'ଣ ଲଗେଇବେ ୟା ପରେ ତାଙ୍କୁ ବି କହିକି ଯାଉଛି ମଧ୍ୟ, କାହିଁକିନା ଯେହେତୁ ଆମେ ଜାଣୁଛନ୍ତି ବର୍ଷା ସିଜନ୍ ଆସୁଛି ବର୍ତ୍ତମାନ, ଆଉ 2 ମାସଟା ରହିଲା, 2 ମାସ ପୂର୍ବରୁ ଆମେ କ'ଣ ଲଗେଇକି ଯେହେତୁ ବର୍ଷା ସିଜନରେ ବାହାର କରିବା, ତ ଆପଣମାନେ ନିହାତି ଜାଣିଥିବେ। ତ ଏଇ କହିଲି ବି ମଧ୍ୟ ଯେଉଁମାନେ ବି। ତ ଚାଲନ୍ତୁ ଆଜି ପାଇଁ ଏଇଠି ଦେଖିବା ଭିଡ଼ିଓ ମୁଁ ରଖୁଛି।